ଗଞ୍ଜେଇ ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛି ମୋଟୁ ପୋଲିସ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳରେ ଗତକାଲି ରାତ୍ର ପ୍ରାୟ 9 ଘଟିକା ସମୟରେ ମୋଟୁ ଆଇଆଇସି ସୁଶାନ୍ତ କୁମାର ସାହୁ ପୋଲିସ ଟିମ୍କୁ ନେଇ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ମୋଟୁଠାରୁ ପ୍ରାୟ 20 କିଲୋମିଟର ଦୂର ମାଲଭାରାମ ଛକଠାରେ ଦ୍ରୁତଗତିରେ ଯାଉଥିବା ସନ୍ଦେହଜନକ ବିନା ନମ୍ବର ବିଶିଷ୍ଟ ଏକ ଧାନ ବୋଝେଇ ଭ୍ୟାନ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଯାଞ୍ଚ ବେଳେ ଭ୍ୟାନ୍ରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ ଭ୍ୟାନ୍ରେ ଥିବା 2 କ୍ୱିଣ୍ଟାଲ 79 କେଜି 500 ଗ୍ରାମ ଗଞ୍ଜେଇ ସହ ଧଳା ରଙ୍ଗର ଏକ ଭ୍ୟାନ୍, ଦୁଇଟି ମୋବାଇଲ ଫୋନ୍ ଏବଂ 1300 ନଗଦ ଟଙ୍କା ଜବତ କରିଛି ମୋଟୁ ପୋଲିସ। ଗିରଫ ଅଭିଯୁକ୍ତ କର୍ଣ୍ଣାଟକ ଅଞ୍ଚଳ ହୁଲିଆଲା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଏହି ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତକୁ କେସ୍ ନମ୍ବର 30 ଅଣ୍ଡର ସେକ୍ସନ 20 BIIC/25A NDPS ଆକ୍ଟରେ କେସ୍ ରୁଜୁ କରାଯାଇ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ସୟାଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।